ନୂଆବର୍ଷ ଆସିଗଲେ ମନେ ପଡ଼ିଯାଏ ମୟୁରଭଞ୍ଜ ଜିଲ୍ଲାର ପର୍ଯ୍ୟଟନସ୍ଥଳୀର କଥା। କାହିଁକି ନା ମୟୁରଭଞ୍ଜ ଜିଲ୍ଲାର ଶିମିଳିପାଳ ପାଦଦେଶରେ ରହିଛି ମା ଅମ୍ବିକାଙ୍କ ପୀଠ ଦେବକୁଣ୍ଡ, ଯାହାକି ବଣ ପାହାଡ଼ ଘେରା ଜଙ୍ଗଲ ସାଙ୍ଗକୁ କୁଳୁକୁଳୁ ହୋଇ ବହି ଯାଉଥିବା ଝରଣା ପର୍ଯ୍ୟଟକମାନଙ୍କୁ ବେଶ ବିମୋହିତ କରିଥାଏ। ଏପରିକି ପାହାଡ଼ିଆ ଜାଗା ସାଙ୍ଗକୁ ବହୁଥିବା ଝରଣା ପାଣିରେ ଗାଧୋଇବାର ମଜା ବେଶ ନିଆରା ଅନୁଭୂତି ଦେଇଥାଏ। ତେଣୁ କିଏ ସେଲ୍ଫି ନେବାରେ ବ୍ୟସ୍ତ ହୋଇଯାଏ ତ ଆଉ କିଏ ପାହାଡ଼ ଉପରେ ଚଢ଼ି ମା ଅମ୍ବିକାଙ୍କ ଦର୍ଶନ କରିବାକୁ ଯାଇଥାନ୍ତି। ପୁଣି ସେଠାରେ ବଣଭୋଜି ସାଙ୍ଗକୁ ନାଚ ଗୀତର ଆସର ମଧ୍ୟ ଜମିଯାଏ। ତେବେ ଅର୍ଥନୈତିକ ଦୃଷ୍ଟିକୋଣରୁ ସବୁଠୁ ପଛରେ ପଡ଼ିଥିବା ଏହି କପ୍ତିପଦା ଉପଖଣ୍ଡରେ ପର୍ଯ୍ୟଟନର ବିକାଶ ହେଲେ ସ୍ଥାନୀୟ ଲୋକଙ୍କର ଜୀବନଶୈଳୀ ସାଙ୍ଗକୁ ଅର୍ଥନୈତିକ କ୍ଷେତ୍ରରେ ସୁଧାର ଆସିପାରନ୍ତା ବୋଲି ରାଜ୍ୟ ବାହାରୁ ଆସିଥିବା ପର୍ଯ୍ୟଟକମାନେ କହିଛନ୍ତି।
ଏଇଟା ମୋ ଫାର୍ଷ୍ଟ ଟାଇମ୍ ନ୍ୟୁ ଇୟର୍ରେ ବୁଲିବାକୁ ଆସିଥିଲି। ଜାଗା ବହୁତ ସୁନ୍ଦର ଅଛି, ଦେବୀଙ୍କ ପୀଠସ୍ଥଳୀ ଅଛି। ଖାଲି କନଷ୍ଟ୍ରକ୍ସନ୍ ରୋଡ଼ର ଆଉ ଟିକେ ବେଟର୍ ହେଇଥାନ୍ତା, ଆଉ ଟିକେ ଡିଷ୍ଟାନ୍ସ ବେଶୀ ଅଛି। ଆଉ ସିଡ଼ିର ଉଠିବା ଆଉ ତଳକୁ ଯିବା ଯେଉଁ ଦୁଇଟା ଏକା ସାଙ୍ଗରେ ଅଛି, ସେଇ କନଷ୍ଟ୍ରକ୍ସନ୍ ଆଉ ଟିକେ ଇମ୍ପ୍ରୁଭ୍ ହେଇପାରିଥାନ୍ତା। ବହୁତ ସୁନ୍ଦର ଜାଗା, ବହୁତ ମଜା ନେଲି। ନ୍ୟୁ ଇୟର୍ ପାଇଁ ବହୁତ ବଢ଼ିଆ ଜାଗା ବୁଲିବା ପାଇଁ।
ଯାହାକି ଏହି ଉପଖଣ୍ଡରେ ଅବସ୍ଥିତ ଦେବକୁଣ୍ଡ, ଶମୀବୃକ୍ଷ, ମାଛକାନ୍ଦଣା ଜଳପ୍ରପାତ, ଲୁଇପା ଗୁମ୍ଫା, ଟାଙ୍ଗରିଆହୁଡ଼ି ଓ ଟୁଙ୍କି ଜଳପ୍ରପାତ ସମେତ କାଳ ଓ ସୁନେଇ ଡ୍ୟାମ୍ ସହିତ ଅନେକ ଛୋଟ ବଡ଼ ପର୍ଯ୍ୟଟନସ୍ଥଳୀ ମଧ୍ୟ ରହିଛି। ତେଣୁ ପର୍ଯ୍ୟଟନସ୍ଥଳୀର ବିକାଶ ହେଲେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇପାରନ୍ତା ବୋଲି ଆଶା କରାଯାଉଛି। ଏପରିକି ଏହି ଉପଖଣ୍ଡରେ ରାଜାଙ୍କ ଶାସନ କାଳରୁ ଏହି ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଦେବକୁଣ୍ଡ ସ୍ଥାନଟି ଲୋକଲୋଚନକୁ ଆସିବା ପରଠାରୁ ଏହା ପର୍ଯ୍ୟଟକଙ୍କୁ ଆକର୍ଷିତ କରି ଆସିଛି। ତେବେ ଦେବକୁଣ୍ଡ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କିନ୍ତୁ ପର୍ଯ୍ୟଟନର ବିକାଶ ହୋଇପାରିନାହିଁ। ସେପଟେ ପ୍ରତ୍ୟେକ ବର୍ଷ ଏହି ଦେବକୁଣ୍ଡକୁ ରାଜ୍ୟ ତଥା ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗ, ବିହାର ଏପରିକି ବିଦେଶରୁ ମଧ୍ୟ ପର୍ଯ୍ୟଟକମାନେ ବୁଲିବାକୁ ଆସିଥାନ୍ତି। ହେଲେ ପର୍ଯ୍ୟଟକଙ୍କ ପାଇଁ ସୁବିଧା ସୁଯୋଗ ନଥିବା କାରଣରୁ ପର୍ଯ୍ୟଟକ ଏଥିପ୍ରତି ବିମୁଖ ହେଉଛନ୍ତି। ତେବେ ଚଳିତ ବର୍ଷ କୋଭିଡ କଟକଣା ଥିଲେ ସୁଦ୍ଧା ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି। ଅନ୍ୟପଟେ ଏହି ଉପଖଣ୍ଡରେ ଥିବା ଛୋଟ ବଡ଼ ଅନେକ ପ୍ରାକୃତିକ ପର୍ଯ୍ୟଟନସ୍ଥଳୀର ସର୍ବାଙ୍ଗୀନ ଉନ୍ନତି କରାଗଲେ ରାଜ୍ୟ ତଥା ରାଜ୍ୟ ବାହାରୁ ଓ ଦେଶ ବିଦେଶରୁ ପର୍ଯ୍ୟଟକମାନେ ଆସିପାରନ୍ତେ। ତେଣୁ ଏହିସବୁ ପର୍ଯ୍ୟଟନସ୍ଥଳୀ ପ୍ରତି ଯଦି ପର୍ଯ୍ୟଟନ ବିଭାଗ ଓ ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତେ, ତାହେଲେ ପର୍ଯ୍ୟଟକମାନେ ଆକୃଷ୍ଟ ହୋଇ ଏଠାକୁ ଆସନ୍ତେ ବୋଲି ସ୍ଥାନୀୟ ଜନସାଧାରଣମାନେ ପ୍ରକାଶ କରିଛନ୍ତି।
ଦେବକୁଣ୍ଡ ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା 51ତମ ଶକ୍ତିପୀଠ। ଏ ଶକ୍ତିପୀଠକୁ ସାରା ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ ମଧ୍ୟ ପର୍ଯ୍ୟଟକ ଆସିଥାନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ରାସ୍ତାର ଅବସ୍ଥା ଯାହା ହେଇଛି, ବର୍ତ୍ତମାନ କୌଣସି ପ୍ରକାର ଲୋକଙ୍କର ସୁବିଧା ନାହିଁ ଏବଂ ଆସିବା ପାଇଁ ହେଲେ ବହୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଗୋଟିଏ ହେଲା ପାଣିର ପାଇଁ ବ୍ୟବସ୍ଥା, ଆଉ ଦର୍ଶକ ସୁଗମ ଭାବରେ ଆସିପାରିଲେ ମାଆଙ୍କର ପୂଜା ଚାଲିବ।
ତେବେ ପ୍ରତ୍ୟେକ ବର୍ଷ ନଭେମ୍ବର ମାସଠାରୁ ଏଠାରେ ପର୍ଯ୍ୟଟକଙ୍କ ଆଗମନ ବହୁଳ ଭାବରେ ବଢ଼ିଥାଏ। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ଏହି ପର୍ଯ୍ୟଟନସ୍ଥଳୀରେ ଭିଡ଼ କମ୍ ଦେଖିବାକୁ ମିଳୁଛି। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ମୟୁରଭଞ୍ଜ ଜିଲ୍ଲାର କପ୍ତିପଦା ଉପଖଣ୍ଡରେ ଥିବା ପର୍ଯ୍ୟଟନସ୍ଥଳୀମାନଙ୍କ ଉପରେ କେବେ ସରକାରଙ୍କର ଦୃଷ୍ଟି ପଡ଼ୁଛି।
यहाँ मेरा मैका है। यहाँ देवकुंड में बहुत साल बाद आ रही हूँ। आके बहुत अच्छा लगा। व्यू भी बहुत अच्छा है। यहाँ माता का शक्तिपीठ है, तो दर्शन भी बहुत अच्छे से हुए। बस थोड़ी बहुत है कि थोड़ा बहुत डेवलपमेंट होना चाहिए यहाँ पर, कि सब लोगों के लिए थोड़ा सुविधा रहना चाहिए पानी खाने पीने का। बाकी सब ओवरऑल अच्छा लगा यहाँ आके।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।